ଗର୍ଭଣାସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ଏହା କୃଷକମାନଙ୍କର ଶ୍ରେଷ୍ଠ ପର୍ବ। ଏହି ସଂକ୍ରାନ୍ତିରେ ବିଶେଷ କରି ଧାନ ଗଛମାନଙ୍କୁ ପୂଜା କରାଯାଏ। କାହିଁକିନା ଗର୍ଭଣାସଂକ୍ରାନ୍ତି ବେଳକୁ ଧାନ ଗଛ ଗର୍ଭଧାରଣ କରିଥାଏ। ସେଥିପାଇଁ ଗର୍ଭଣାସଂକ୍ରାନ୍ତି ଦିନ କୃଷକମାନେ ଧାନ ଗଛକୁ ସାଦ ଦିଅନ୍ତି। ମେଷ ସଂକ୍ରାନ୍ତି ଠାରୁ ଏହି ଗର୍ଭଣାସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି 7 ମାସର ଅବଧି ରହିଥାଏ। ମଣିଷକୁ ଯେପରି 7 ମାସରେ ବାପଘରୁ ଭାର ନେଇ ସାଦ ଦିଅନ୍ତି, ଠିକ୍ ସେହିପରି ସାଦ ଭାର ସଦୃଶ କୃଷକ ନିଜ କ୍ଷେତରେ ଧାନ ଗଛକୁ ବା ମା ଲକ୍ଷ୍ମୀଙ୍କୁ ସାଦ ଦେଇଥାଏ। ତେଣୁ ଏହାକୁ ଗର୍ଭଣାସଂକ୍ରାନ୍ତି କୁହାଯାଏ। ଆଉ ମଧ୍ୟ ଏହାକୁ କାଠିକଟା ସଂକ୍ରାନ୍ତି କୁହାଯାଏ, କାହିଁକିନା କୃଷକ ଗର୍ଭଣା ଗଛର ଡାଳକୁ ଆଣି କ୍ଷେତରେ ପୋତି ପୂଜା କରିଥାଏ। ତେଣୁ ଏହାକୁ କାଠିକଟା ସଂକ୍ରାନ୍ତି ମଧ୍ୟ କୁହାଯାଏ।